Hello friends, welcome to Odia Fitness. ହିମୋଗ୍ଲୋବିନ ବୃଦ୍ଧି କରିବା ପାଇଁ ଖାଆନ୍ତୁ ଏହି ପାଞ୍ଚଟି ଖାଦ୍ୟ। ତେବେ କ'ଣ ଖାଇବା ଦ୍ୱାରା ଆପଣଙ୍କ ହିମୋଗ୍ଲୋବିନ୍ ବୃଦ୍ଧି ପାଇବ ବା ବଢ଼ିବ, ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମଣିଷ ଶରୀରର ସମସ୍ତ ଅଙ୍ଗକୁ ଅମ୍ଳଜାନ ପହଞ୍ଚାଇବାରେ ସାହାଯ୍ୟ କରିଥାଏ ହିମୋଗ୍ଲୋବିନ୍। ସମ୍ପୂର୍ଣ୍ଣ ଶରୀରର ସଠିକ୍ ସଞ୍ଚାଳନ ପାଇଁ ଏହି ପ୍ରକ୍ରିୟା ଜରୁରୀ। ତେଣୁ ରକ୍ତରେ ହିମୋଗ୍ଲୋବିନ୍ ସ୍ତର ଠିକ୍ ରହିବା ଆବଶ୍ୟକ। ହିମୋଗ୍ଲୋବିନ୍ ହେଉଛି ଏକ ପ୍ରକାର ପ୍ରୋଟିନ୍, ଯାହା ଲୋହିତ ରକ୍ତ କଣିକାରେ ଥାଏ। ଜାଣି ରଖନ୍ତୁ ଯେ ପୁରୁଷ ଶରୀରରେ ହିମୋଗ୍ଲୋବିନ୍ର ସ୍ତର 14 ଗ୍ରାମ ପ୍ରତି ଡିସିଲିଟର ରୁ 18 ଗ୍ରାମ ଡିସିଲିଟର ରହିବା ଆବଶ୍ୟକ। ସେହିପରି ମହିଳାଙ୍କ ରକ୍ତରେ ହିମୋଗ୍ଲୋବିନ୍ର ମାତ୍ରା 12 ଗ୍ରାମ ପ୍ରତି ଡିସିଲିଟରରୁ 16 ଗ୍ରାମ ଡିସିଲିଟର ରହିବା ଉଚିତ। ଏହି ସ୍ତର କମ୍ ହେଲେ ଶରୀରରେ ହିମୋଗ୍ଲୋବିନ୍ ଅଭାବ ହୋଇଥାଏ। ତେବେ ଶରୀରରେ ହିମୋଗ୍ଲୋବିନ୍ ସ୍ତର କମିଲେ ଦୁର୍ବଳ ଲାଗିଥାଏ, ମୁଣ୍ଡ ବୁଲାଇଥାଏ, ମୁଣ୍ଡ ବିନ୍ଧା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଶରୀରରେ ଅନେକ ଉପାୟରେ ହିମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି କରାଯାଇପାରିବ, କିନ୍ତୁ ସବୁଠାରୁ ଭଲ ବିକଳ୍ପ ହେଉଛି ଖାଦ୍ୟ। କେତେକ ଖାଦ୍ୟ ରହିଛି ଯାହାକି ଶରୀରର ହିମୋଗ୍ଲୋବିନ୍ ମାତ୍ରାକୁ ବୃଦ୍ଧି କରିଥାଏ। ପ୍ରଥମରେ ତରଭୁଜ। ସାଧାରଣତଃ ତରଭୁଜ ଗ୍ରୀଷ୍ମ ଋତୁରେ ମିଳିଥାଏ। ଏଥିରେ ଆଇରନ୍ କିମ୍ବା ଲୌହର ମାତ୍ରା ଅଧିକ ରହିଛି। ଖାଲି ସେତିକି ନୁହେଁ, ତରଭୁଜରେ ଭିଟାମିନ୍ ସି ମଧ୍ୟ ଭରପୁର ମାତ୍ରାରେ ରହିଛି। ତରଭୁଜ ଶରୀରରେ ଭିଟାମିନ୍ ସି ଏବଂ ଆଇରନ୍ ଅବଶୋଷଣରେ ସାହାଯ୍ୟ କରିବା ସହ ହିମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି କରିଥାଏ। ତାପରେ ପାଳଙ୍ଗ ଶାଗ। ପ୍ରାୟ ସମସ୍ତେ ପାଳଙ୍ଗ ଶାଗ ବାବଦରେ ଜାଣିଛନ୍ତି। ପାଳଙ୍ଗ ଶାଗରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଛି, ଯାହା ଶରୀରରେ ହିମୋଗ୍ଲୋବିନ୍ର ମାତ୍ରାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରାୟ 100 ଗ୍ରାମ ପାଳଙ୍ଗ ଶାଗରୁ ପାଖାପାଖି 4 ମିଲିଗ୍ରାମ ଆଇରନ୍ ମିଳିଥାଏ। ତାପରେ ସେଓ। ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି କରିବା ପାଇଁ ଆପଣ ନିୟମିତ ସେଓ ଖାଆନ୍ତୁ। ସେଓରେ ଲୌହ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଛି, ଯାହା ହିମୋଗ୍ଲୋବିନ୍ ସ୍ତରକୁ ସନ୍ତୁଳନ ରଖିଥାଏ। ରକ୍ତରେ ହିମୋଗ୍ଲୋବିନ୍ ସ୍ତର ସ୍ୱାଭାବିକ ରଖିବା ପାଇଁ ନିୟମିତ ସେଓ ଖାଆନ୍ତୁ। ପ୍ରତିଦିନ ସକାଳେ ଗୋଟିଏ ସେଓ କିମ୍ବା ଦିନର ଦୁଇଥର ଆପଣ ସେଓ ରସ ପିଇପାରିବେ। ତାପରେ ରାଜମା ଡାଲି। ହିମୋଗ୍ଲୋବିନ୍ ସ୍ତର ବୃଦ୍ଧି କରିବା ପାଇଁ ନିୟମିତ ରାଜମା ଡାଲି ଖାଆନ୍ତୁ। ରାଜମା, ସୋୟାବିନ୍, ମଟର ଏବଂ ବୁଟ ଆପଣ ଖାଇପାରିବେ। ଏଥିରେ ଅଧିକ ପରିମାଣର ଭିଟାମିନ୍ ସି ଏବଂ ଫୋଲେଟ୍ ରହିଛି। ତେଣୁ ଏହିସବୁ ଖାଦ୍ୟ ଶରୀରର ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପ୍ରାୟ 100 ଗ୍ରାମ ରାଜମାରୁ ଆପଣଙ୍କୁ 15.7 ମିଲିଗ୍ରାମ ଲୌହ ମିଳିଥାଏ। ତାପରେ କୁକୁଡ଼ା ମାଂସ। କୁକୁଡ଼ା ମାଂସରେ ପ୍ରଚୁର ପରିମାଣରେ ଲୌହ ରହିଛି, ଯାହା ଶରୀରର ହିମୋଗ୍ଲୋବିନ୍ ମାତ୍ରା ବୃଦ୍ଧି କରିବା ସହ ମାଂସପେଶୀକୁ ମଜବୁତ କରିଥାଏ। ସେଥିପାଇଁ ନିୟମିତ ସମ୍ଭବ ନହେଲେ ମଧ୍ୟ ସପ୍ତାହର କିଛି ଦିନ ବ୍ୟବଧାନରେ କୁକୁଡ଼ା ମାଂସ ଖାଆନ୍ତୁ। ପ୍ରାୟ 100 ଗ୍ରାମ କୁକୁଡ଼ା ମାଂସରୁ ଆପଣଙ୍କୁ 0.7 ମିଲିଗ୍ରାମ ଲୌହ ମିଳିଥାଏ। ତେବେ ହିମୋଗ୍ଲୋବିନ୍ର ସ୍ତର ସ୍ୱାଭାବିକ ରଖିବାକୁ ଖାଦ୍ୟରେ କୁକୁଡ଼ା ମାଂସ ସାମିଲ କରନ୍ତୁ। ତେବେ ଏହିସବୁ ଖାଦ୍ୟ ଯଦି ଆପଣ ଖାଇବେ, ତେବେ ଆପଣଙ୍କ ହିମୋଗ୍ଲୋବିନ୍ ବୃଦ୍ଧି ପାଇବ, ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ର କମି ରହିବ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.